ବଅଁରପାଳ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉଦଯାପନ ସମାରୋହ। ଅନୁଗୋଳ ଜିଲ୍ଲା ବଅଁରପାଳ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର 29ତମ ବାର୍ଷିକ ଖେଳକୁଦ ସମାରୋହ ସ୍ଥାନୀୟ ପିବିକେ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ସମାରୋହରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସତ୍ୟବାନ ବରାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବଅଁରପାଳ ଥାନାର ଇନ୍ସପେକ୍ଟର ଅର୍ଚ୍ଚନା ନାୟକ, ସମ୍ମାନିତ ଅତିଥି ଭାବେ ସଂକୁଳ ପ୍ରମୁଖ କାଶୀନାଥ ବେହେରା ମଞ୍ଚାସୀନ ଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଅଖିଳ କୁମାର ମହାପାତ୍ର ଓ ଉପସଭାପତି ଶ୍ରୀଯୁକ୍ତ ପ୍ରକାଶ କୁମାର ସିଂ ମଞ୍ଚାସୀନ ଥିଲେ। ପ୍ରଧାନ ଆଚାର୍ଯ୍ୟ ଧର୍ମାନନ୍ଦ ସାହୁ ଅତିଥି ଅଧିକାରୀମାନଙ୍କ ପରିଚୟ ପ୍ରଦାନ କରିଥିଲେ। କନିଷ୍ଠ ବର୍ଗ, ଶିଶୁ ବର୍ଗ, ବାଲବର୍ଗ, କିଶୋର ବର୍ଗ ଶିଶୁମାନଙ୍କ ମଧ୍ୟରେ ଦୌଡ଼, ଲମ୍ବଡିଆଁ, ଉଚ୍ଚ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଅଙ୍କକଷା, ଭାରସାମ୍ୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। 345 ଜଣ ଶିଶୁ ଭାଇ ଭଉଣୀ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ କୃତି ଶିଶୁ ଭାଇ ଓ ଭଉଣୀଙ୍କ ସହିତ 6 ଜଣ ବର୍ଗ ଚମ୍ପିଆନ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ତନ୍ମୟ କୁମାର ନାଥ ମଞ୍ଚ ପରିଚାଳନା କରିଥିଲେ ଓ କ୍ରୀଡ଼ା ପ୍ରମୁଖ ସୁଶ୍ରୀ ହେମପ୍ରଭା ସାମଲଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳନା କରାଯାଇଥିଲା। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛନ୍ତି ଆଉ ଖେଳକୁଦରେ ଖାସ କରି ଦେଇଛନ୍ତି ଶିଶୁମାନଙ୍କ ପାଖରେ, କ'ଣ କହିବେ ଏଥିନେଇ?
ଆମର ବଅଁରପାଳ ଅଞ୍ଚଳର ସରସ୍ଵତୀ ଶିଶୁ ମନ୍ଦିରଟି ଆମର ବହୁତ ଭଲ ଭାବେ ତା'ର ପରଫର୍ମାନ୍ସ ଦେଉଛି ଆଉ ତା'ର ପାଠପଢ଼ା ସହିତ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବା ପାଇଁ ଉତ୍ସାହିତ କରୁଛି। ଆଉ ମୋତେ ଖେଳ ପ୍ରତି ବି, ଆଜିକାଲି ଖେଳ ଖାଲି ମନୋରଞ୍ଜନର ଏକ ମାଧ୍ୟମ ନୁହେଁ, ଖେଳକୁ ନେଇକି ଲୋକ କ୍ୟାରିୟର କରୁଛନ୍ତି। ଆଉ ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି ଯେ ଆମର ପିଲାମାନେ ଏଇ ବିଦ୍ୟାଳୟରୁ ଯାଇକି ଆମର ରାଜ୍ୟ ସ୍ତରରେ ନାଁ କରନ୍ତୁ କି ଦେଶର ନାଁ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଏ ପିଲାମାନେ ଆଜିର ବଅଁରପାଳ ଏରିଆର ପିଲା ଯାଇକି ଦେଶର ସୁନାମ ଅର୍ଜନ କରନ୍ତୁ।
ସତ୍ୟବାନ ବରାହ
ଆଜ୍ଞାଙ୍କୁ ପୁରସ୍କୃତ କରିବା ପାଇଁ ମଧ୍ୟ ଭାଇଙ୍କୁ କାର୍ଯ୍ୟକ୍ରମର
ବିଦ୍ୟାଳୟର ସଭାପତିତ୍ୱ ଅଛି। ଆମର ଆଜି 29ତମ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜି ସମାରୋହ କାର୍ଯ୍ୟକ୍ରମ ଚାଲିଛି, ପୁରସ୍କାର ବିତରଣ ଚାଲିଛି। ବିଦ୍ୟାଳୟଟି 32 ବର୍ଷ ହେଇଗଲାଣି। ମଝିରେ କୋଭିଡ଼ ସମୟରେ ଖେଳକୁଦ ପ୍ରତିଯୋଗିତା ହୋଇନଥିଲା। ଏ 29ତମ ପ୍ରତିଯୋଗିତା ଅଛି। ପିଲା ସଂଖ୍ୟା ବି ବହୁତ ଅଛନ୍ତି, ପିଲାମାନେ ଖୁସି ଅଛନ୍ତି। ବିଭିନ୍ନ ପ୍ରକାର ପୁରସ୍କାର ବି ଦିଆଯାଉଛି। ଅତିଥିମାନେ ଆସିନା ପିଲାମାନଙ୍କୁ ଉଦ୍ବୋଧନ ବି ଦେଉଛନ୍ତି। ତେଣୁ ସ୍କୁଲ ଯୋଗ ସହିତ ଖେଳକୁଦରେ ପିଲାମାନଙ୍କର ଆଗ୍ରହ ଅଛି, ଖୁସିରେ ପିଲାମାନେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ପୁରସ୍କାର ବି ସେମାନଙ୍କୁ ଦିଆଯାଉଛି।
ସମସ୍ତେ ଆମେ କରତାଳି ଦେବା।
ସମସ୍ତଙ୍କୁ ସୁସ୍ୱାଗତ। ତ ଖେଳ ହେଉଛି ଆମ ଶରୀର ମନର ପରିଚାଳନା କରିବା ପାଇଁ, ସୁସ୍ଥ ସମାଜ ଗଠନ ପାଇଁ ଖେଳର ମହତ୍ତ୍ୱ ଅତି ଆବଶ୍ୟକ। ସେଥିପାଇଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ଖେଳର ଭାବନା, ଆଗକୁ ବଢ଼ିବାର ଯେଉଁ ଭାବନା, ତାକୁ ଉଜ୍ଜୀବିତ କରିବା ପାଇଁ ଖେଳ ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଖେଳ ସହିତ ଆମର ପାଠର ମଧ୍ୟ ସମ୍ପର୍କ ଅଛି। ତେଣୁ ଭଲ ଜଣେ ଖେଳି ଜାଣିଲେ ସେ ଜଣେ ଭଲ ଛାତ୍ର ନିଶ୍ଚିତ ହୋଇପାରିବ, ଶୃଙ୍ଖଳିତ ହୋଇପାରିବ, ସମାଜକୁ ଆଗକୁ ନେଇପାରିବ। ଏହା ହିଁ ହେଉଛି ଖେଳର ମୁଖ୍ୟ ଉଦ୍ଦେଶ୍ୟ।
ପିଲାମାନଙ୍କର ଯେମିତି ଖେଳ ଦେଖିଲେ ଆପଣ ସେଥିରେ ଭାବୁଛନ୍ତି ଯେ ସେମାନେ ଭବିଷ୍ୟତ ନିଶ୍ଚିତ?
ନିଶ୍ଚିତ, ଏଇ କୁନି କୁନି ପିଲାମାନେ ହିଁ ଆଗାମୀ ଭାରତର ଭବିଷ୍ୟତ ହେବେ। ତେଣୁ ସେଥିରେ ନିଶ୍ଚିତ ମୁଁ ସହମତ। ତେଣୁ ଖେଳ ହିଁ ମଣିଷକୁ ଆଗକୁ ବଢ଼ାଇବାରେ ପ୍ରକୃଷ୍ଟ ମାଧ୍ୟମ ଅଟେ।